ରେଣୁକା ସଙ୍ଗୀତ କଳାକେନ୍ଦ୍ରର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ପୁରୀ ରେଣୁକା ସଙ୍ଗୀତ କଳାକେନ୍ଦ୍ରର ପ୍ରଥମ ରେଣୁ ଉତ୍ସବ ପୁରୀ ବଡ଼ଦାଣ୍ଡସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ପୁରୀର ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଅଧ୍ୟକ୍ଷତା କରି ଅନୁଷ୍ଠାନର କଳାକାରମାନଙ୍କ ଭୂୟସୀ ପ୍ରଶଂସା କରିବା ସହ ସଙ୍ଗୀତ, ନୃତ୍ୟ, ଚିତ୍ରକଳା ଆଦି ଶିଶୁର ମାନସିକ ବିକାଶରେ ସହାୟକ ହୋଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ଅନୁଷ୍ଠାନର ସମ୍ପାଦକ ଶକ୍ତିପ୍ରସାଦ ନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସମାଜସେବୀ ଶ୍ରୀଯୁକ୍ତ ଚକ୍ରଧର ମହାପାତ୍ର, ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ କୁମାର ପଣ୍ଡା, ସମାଜସେବୀ ମନୋଜ ରଥ, ଶିକ୍ଷାବିତ୍ ଡକ୍ଟର ପ୍ରମୋଦ ଆଚାର୍ଯ୍ୟ, ସାହିତ୍ୟିକା ଶ୍ରୀମତୀ ପ୍ରତିଭା ତ୍ରିପାଠୀ, ଶିକ୍ଷାବିତ୍ ଶ୍ରୀମତୀ ବିଜୟଲକ୍ଷ୍ମୀ ଦାସ ମିଶ୍ର, ଶ୍ରୀମତୀ ରେଣୁକା ନାୟକ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅତିରିକ୍ତ ନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଦି ବେଲ୍ର ସଭାପତି ସିଦ୍ଧାର୍ଥ ରାୟ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିର ବ୍ୟାପକତା ସମ୍ପର୍କରେ ସମ୍ୟକ ଆଲୋକପାତ କରିଥିଲେ। ସଭା କାର୍ଯ୍ୟ ପରେ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ, ମାହାରୀ ନୃତ୍ୟ, ଭଜନ ନୃତ୍ୟ, ଓଡ଼ିଶୀ ସଙ୍ଗୀତ, ଶାସ୍ତ୍ରୀୟ ସଙ୍ଗୀତ, ଛାନ୍ଦ ଓ ଚମ୍ପୁ ପରିବେଷଣ କରାଯାଇଥିଲା। ଯନ୍ତ୍ରାଂଶରେ ସହଯୋଗିତା କରିଥିଲେ ଗୁରୁ ସତ୍ୟନାରାୟଣ ଗୁରୁ, ଗୁରୁ ହରିଶ୍ଚନ୍ଦ୍ର ଦାସ, ଗୁରୁ ଅଶୋକ ଦାସ, ଗୁରୁ ଶକ୍ତିପ୍ରସାଦ ନାୟକ, ସଞ୍ଜୟ କୁମାର ପାତ୍ର ଏବଂ ପ୍ରତାପ ଦାସ। ମଞ୍ଚ ପରିଚାଳନା କରିଥିଲେ ସର୍ବାଣୀ ଦାସ ଏବଂ ଡକ୍ଟର ଶ୍ରୀନିବାସ ଘଟୁଆରୀ। ଏହି ପରିପ୍ରେକ୍ଷୀରେ ପ୍ରଥମ ରେଣୁକା ସମ୍ମାନ ବିଶିଷ୍ଟ ତବଲା ବାଦକ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଆଲୋକ କୁମାର ମହାପାତ୍ରଙ୍କୁ ପ୍ରଦାନ କରାଯାଇଥିଲା। ହେମାମାଳିନୀ ଦାସ, ଶ୍ରୀମତୀ ସଂଘମିତ୍ରା ନାୟକ, ଶ୍ରୀଯୁକ୍ତ ବିକ୍ରମ କୁମାର ସାହୁ, ଡକ୍ଟର ଦୁର୍ଗା ମାଧବ କର, ଶ୍ରୀଯୁକ୍ତ ରାମଚନ୍ଦ୍ର ନାୟକ, ଶ୍ରୀଯୁକ୍ତ ପ୍ରଭାକର ବିଶ୍ୱାଳ, ଇଞ୍ଜିନିୟର ରାଜେଶ ମିଶ୍ର, ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ଉଦ୍ଘୋଷକ ପ୍ରସନ୍ନ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।